ଯେଉଁଠି ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହୁଏ, ସେଇଠି ଖୋଜା ପଡ଼େ ତାଙ୍କୁ। ସେଥିପାଇଁ ତ 37 ବର୍ଷ ଚାକିରି କାଳରେ 25 ଥର ବଦଳି। ସେଇଭଳି ଦକ୍ଷ ଅଫିସର ଆଜି ଆମ ସହ ଅଛନ୍ତି। ତାଙ୍କୁ ଆମେ ଆଜି ଭେଟିବା, ଆଲୋଚନା କରିବା ଆଉ ଶୁଣିବା ସମସ୍ତ କ୍ଲାଇମେକ୍ସ ସମ୍ପର୍କରେ। ସେ ହେଉଛନ୍ତି ଇଣ୍ଟେଲିଜେନ୍ସରୁ ରିଟାୟାର୍ଡ କରିଥିବା ରିଟାୟାର୍ଡ ଏସ୍ପି ଦିଲ୍ଲୀପ ଦେଓ। ସାର୍, ନମସ୍କାର। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ 25 ଥର ବଦଳି ସମ୍ପର୍କରେ। 37 କାଳ ବର୍ଷ ହେଉଛି କି ଚାକିରି କାଳ, ତା ଭିତରେ 25 ଥର ବଦଳି, ସାର୍, ଏମିତି ନର୍ମାଲ ହୁଏ ନାହିଁ। ଆପଣଙ୍କ କ୍ଷେତ୍ରରେ ସାର୍ ଏମିତି କାହିଁକି ହେଲା? କିଛି ବିବାଦ କି ଆଉ କ'ଣ ସାର୍ ରହିଥିଲା କି?
ସମସ୍ତଙ୍କର ଗୋଟେ ଧାରଣା ରହେ ଯେ କୌଣସି ଯଦି ଡିମେରିଟ୍ ଥାଏ ଅଫିସରର, ତାକୁ ବଦଳି କରାଯାଏ ବୋଲି ସମସ୍ତଙ୍କ ଧାରଣା ରହେ। ସେଇଟା ନୁହଁ। ବା ପଲିଟିକାଲି ବଦଳି କରାହୁଏ, ଏ ଯେଉଁ ସମସ୍ତଙ୍କ ଧାରଣା, ଆକ୍ଚୁଆଲି ସେଇଟା ନୁହଁ। ଅଛି, ସେଇ କ୍ଷେତ୍ରରେ ମଧ୍ୟ ବଦଳି ହୁଏ, କିନ୍ତୁ ଅନ୍ୟ ଗୋଟେ କ୍ଷେତ୍ରରେ ଅଛି ଯେ କୌଣସି ଜାଗାରେ ଆପଣଙ୍କର ସର୍ଭିସଟାକୁ ନିହାତି ଦରକାର, ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଚାହିଁବ ଯେ ପର୍ଟିକୁଲାର ଅଫିସରର ସର୍ଭିସଟା ଏଇ ଜାଗାରେ ନିହାତି ଦରକାର, ସେ ଜାଗାରେ କରାଯାଇଥାଏ। ଆଉ ଏଇ ଯେଉଁ ସେକେଣ୍ଡରେ ମୁଁ କହିଲି, ସେଇଟା ମୋ ପାଇଁ ବହୁତ ପ୍ରଯୁଜ୍ୟ ହେଇଛି। ସେଇଥିରେ ବଦଳି ହେଇଛି, ମୁଁ କେଉଁଠି ଅବଜେକ୍ସନ୍ କରିନି। ଯେଉଁଠି ବଦଳି ହେଇଛି ମୁଁ ଯାଇଛି। ଆଉ ସମସ୍ତଙ୍କର କୋଅପରେସନରେ ମୋତେ ସକ୍ସେସ୍ ମଧ୍ୟ ମିଳିଛି, ସେଥିପାଇଁ ମୋର ଦୁଃଖ ନାହିଁ।
ସାର୍, ଆମେ ଆରମ୍ଭ କରିବା ଆମର ସମ୍ବଲପୁର ଯେଉଁ କେସ୍ଟା ଆପଣ ରେପ୍ ଆଣ୍ଡ ମର୍ଡ଼ର କେସ୍ ହେଇଥିଲା ଗୋଟେ ନାବାଳିକାର, ଯେଉଁଥିରେ ଆପଣ 20 ଦିନରେ କି 10 ଦିନରେ ବୋଧେ ଚାର୍ଜସିଟ୍ ଫାଇଲ୍ କରିଥିଲେ। କ'ଣ ସାର୍ ଥିଲା ସେ କେସ୍ଟା?
2007 ଫେବୃଆରୀ, ମୁଁ ନୂଆ ଜଏନ୍ କରିଥାଏ ସମ୍ବଲପୁର SDPO ଭାବରେ। ହଠାତ୍ ଦିନେ ଖବର ମିଳିଲା ଯେ ଜଣେ ଇଏ ସ୍ତ୍ରୀ ଲୋକ ତ ନୁହଁ, ଗୋଟେ କଲେଜ ଷ୍ଟୁଡ଼େଣ୍ଟ, ସେ ଗୋଟେ ୱେୱାର୍ଡ଼ ଆକାରରେ ବୁଲୁଛି, ପାଗଳି ଭଳିଆ ବୁଲୁଛି, ଦେହରେ ବହୁତ ଗୁଡ଼ିଏ ଇଞ୍ଜୁରି ଅଛି। ଆଣ୍ଡ ଗୋଟେ ସସ୍ପିସିୟସ୍ କରିବାର ବହୁତ କାରଣ ଥିଲା। ସେଇଟା ଗୋଟେ ଖବର ଆସିଲା। ଆମେ ତୁରନ୍ତ ସେଠି ଆକ୍ଟିଭଲି ଆମେ ଗଲୁ, ସେ ଝିଅକୁ ବାହାର କଲୁ। ଦେହ ସାରା ଇଞ୍ଜୁରି, ସିଗାରେଟ୍ ଚିଙ୍କା ଦେବାର ମଧ୍ୟ ମାର୍କ ଆମେ ପାଇଲୁ। ତାପରେ ଆମେ ଯେକୌଣସି ପୁଲିସ ହିସାବରେ ଯେକୌଣସି ପ୍ରତ୍ୟେକ ଜିନିଷକୁ ଗୋଟେ ଏକ୍ସଟ୍ରିମକୁ ଆମେ ସନ୍ଦେହ କରୁ, ପ୍ରତ୍ୟେକ ଜିନିଷଟା ସନ୍ଦେହ କରୁ। ତାପରେ ସନ୍ଦେହଟାକୁ ଧୀରେ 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 କ୍ଲିୟର କରି କରି ଆସୁ। ଝିଅର ଆଇଡେଣ୍ଟିଟି ମଧ୍ୟ ଜାଣିନୁ ଆମେ। ତାପରେ ଦେଖିଲୁ, ମେଡ଼ିକାଲକୁ ପଠେଇଲୁ ଟ୍ରିଟମେଣ୍ଟ ପାଇଁ ବୋଲି। ସେତେବେଳେ ପାଗଳି ଭଳିଆ ଥିଲା, ନାଁ ମଧ୍ୟ କହିପାରୁନଥିଲା, କଥାବାର୍ତ୍ତାରେ କିଛି ଇରେଗୁଲାର ଟକିଂ। ସେତେବେଳେ ମେଡ଼ିକାଲରୁ ଜଣାପଡ଼ିଲା ଯେ ତା ସହିତ ବଳାତ୍କାର ହେଇଛି। ତାପରେ ତାର ବାହାର କଲୁ ଆମେ ସବୁ, କେଉଁ କେଉଁ ଜାଗାରେ କ'ଣ ସେ ଝିଅର ଆଡ୍ରେସ୍ ବାହାର କଲୁ, ତା ଘରକୁ ଖବର ଦେଲୁ। ତାପରେ ତା ଭାଇ ଆସିବା ପରେ ଆମେ FIR ସବୁ କଲୁ। ସେ ଝିଅ ସହିତ ସିଏ ଆସିଥିଲା ଆକ୍ଚୁଆଲି ୟୁନିଭର୍ସିଟିରେ, ସିଏ ଇନମେଟ୍ ହୋଷ୍ଟେଲର। ସିଏ ଆସିଥିଲେ ଏଠିକି ସମ୍ବଲପୁର ତାଙ୍କର ଡ୍ରେସ୍ ନେବା ପାଇଁ। ସେଇଠି ତାଙ୍କର ସେ ଫେରିଲା ସମୟରେ ତାଙ୍କୁ ନିଆଯାଇଥିଲା, ନିଆଯାଇକି ରେପ୍ କରାଯାଇଥିଲା। ପ୍ରଥମ ଦିନ 5 ଜଣ କଲପ୍ରିଟ୍ ଥିଲେ। ସେ ବୁଢ଼ା ରାଜା ପର୍ବତ ଉପରକୁ ନେଇକରି ସେଠି ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ତାପରେ ସେମାନେ ନେଇକି ତାକୁ ଛାଡ଼ିଦେଲେ ମେନ୍ ରୋଡ଼ ଉପରେ ଏନ୍ଏଚ୍ରେ। ସେଇଠୁ ଏନ୍ଏଚ୍ରୁ ସେ ଗୋଟେ ପାଗଳି ଭଳିଆ ବୁଲୁଥିଲେ। ସେଇଠୁ ରାତିରେ ଆଉ 2 ଜଣ ତାଙ୍କୁ ନେଇଗଲେ, ତାଙ୍କ ସହିତ ସେମିତି ଦୁର୍ବ୍ୟବହାର କଲେ ରାତିରେ। ତା ପରଦିନ ସେମାନେ ତାକୁ ଛାଡ଼ିଦେଲେ ସାକ୍ଷୀପଡ଼ା ପାଖରେ। ସେଇଠି ସାକ୍ଷୀପଡ଼ାରେ ସେ ମଧ୍ୟ ସେମିତି ସେ ବୁଲିବା ଅବସ୍ଥାରେ ଆଉ 5 ଜଣ ତାଙ୍କୁ ନେଇଗଲେ। ସେ ଅଛି ଆମର ବ୍ରୁକ୍ସ ହିଲ୍ ଅଛି, ସେ ବ୍ରୁକ୍ସ ହିଲ୍କୁ ନେଇଗଲେ, ସେଇଠି ତା ସଙ୍ଗେ ଦୁର୍ବ୍ୟବହାର କଲେ। ଫର୍ଚୁନେଟଲି ମଝି ମଝିରେ ସେ ତାର ସେନ୍ସ ଆସେ, ସେ ପରେ ଦୌଡ଼ିକି ପଳେଇଲା। ନହେଲେ ସେମାନେ ମଧ୍ୟ ଚାହୁଁଥିଲେ ଯେ ତାକୁ ସେଠି ଖତମ କରିଦେବା ପାଇଁ ବୋଲି। ସେ କେସ୍ଟା ଆମେ ଟେକଅପ୍ କଲୁ। ଆପଣଙ୍କୁ ଯେଉଁ ମୁଁ ସିରିଏଲି କହିଲି, 3ଟା ଇନସିଡେଣ୍ଟରେ ହେଇଛି ଘଟଣା। 3ଟା ଇନସିଡେଣ୍ଟରେ ବିଭିନ୍ନ ପ୍ରକାର ଗ୍ରୁପ୍ କରିଛନ୍ତି, ଗୋଟେ ଗ୍ୟାଙ୍ଗ ରେପ୍ରେ ଧରାଯିବ। ସେଇଠି ଆମେ ପ୍ରଥମ କେସ୍ କଲୁ, ଧରା ପଡ଼ିଲେ ଗୋଟେ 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 କରିକି ସବୁ ପୁରା ଆମେ 11 ଜଣଙ୍କୁ ଧରିଦେଲୁ। ତାପରେ ବହୁତ ଗୁଡ଼ିଏ ଏଇଟା ଗୋଟେ ମାନେ ପ୍ରଫେସନାଲି ଇଏ ଦରକାର, ଆପଣଙ୍କର ଦକ୍ଷତା ସେଥିରେ ଦରକାର, କାହିଁକିନା ଲିଗାଲ ହିସାବରେ ଆଇନ କ'ଣ କହୁଛି ତାକୁ କମ୍ପ୍ଲାଇ କଲା ଭଳିଆ ଆମେ ବହୁତ ଗୁଡ଼ିଏ ଏକ୍ସରସାଇଜ କରିବାକୁ ପଡ଼ିଲା। ସିନିୟରଙ୍କର ଗାଇଡ଼େନ୍ସରେ ସବୁ କଲୁ। କଲା ପରେ ସେତେ ତିନିଟା ଜାଗା, ପୁଣି ସେ ଗୋଟେ କେସ୍ରୁ ତିନିଟା କେସ୍ କଲୁ। ତିନିଟା ଜାଗା ଯେଉଁଟା ଅଛି, ତିନିଟା ପ୍ଲେସ୍ ଅଫ୍ ଅକରେନ୍ସକୁ ନେଇକରି କଲୁ। ଆଉ ସେ କେସ୍ରେ ମୋତେ ଡିକ୍ଲେୟାର କରାହେଇଥିଲା, ହୋଲ୍ଡିଂ ଆଇଓ ଡିକ୍ଲେୟାର କରାହେଇଥିଲା। ହୋଲ୍ଡିଂ ଆଇଓର ମିନିଂ ହେଲା ଯେ କେବଳ ଇନଭେଷ୍ଟିଗେସନ୍, ପୋଲିସ କେବଳ ଇନଭେଷ୍ଟିଗେସନ୍ କରିବ, ତାପରେ କୋର୍ଟକୁ ଚାଲାଣ କଲେ କୋର୍ଟ ସେ ଗୁଡ଼ାକ ବୁଝିବ, ଟ୍ରାଏଲ୍ ମ୍ୟାଟରଟା କୋର୍ଟର। କିନ୍ତୁ ସେଥିରେ କ'ଣ ହେବ ନା, holding IO till end of trial holding ଆଇଓର ଦାୟିତ୍ୱ ରହୁଛି। ପିପି ସହିତ ଏଠି ଇନଭେଷ୍ଟିଗେସନ୍ କରିବେ, ପ୍ଲସ୍ ଯେତେବେଳେ ଯିବେ କୋର୍ଟକୁ ଯିବ କେସ୍, ପିପିଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ସେ will be with PP। ସେ କେସ୍ଟା ଟ୍ରାଏଲ୍ ହେଲା ପର୍ଯ୍ୟନ୍ତ ମୁଁ ଥିଲି। ସେତେବେଳେ ମୋର ପ୍ରମୋସନ୍ ହେଇଯାଇଥିଲା ଅଲରେଡ଼ି, ଏଡ଼ିସନାଲ୍ ହେଇଯାଇଥିଲି। ସେଇଠି କେସ୍ ଏଣ୍ଡେଡ଼ ଇନ୍ କନଭିକ୍ସନ୍। 13 ବର୍ଷ ଲେଖାଏଁ ସମସ୍ତଙ୍କୁ ସଜା ହେଇଥିଲା।
ଆଜ୍ଞା ସାର୍, ସେତେବେଳେ ଆପଣଙ୍କୁ କେମିତି ଲାଗିଥିଲା?
ସେଦିନ ଆଜ୍ଞା ଭାରି କଷ୍ଟ ହେଇଥିଲା। ମୁଁ ତ ନୂଆରେ ଆସିଥିଲି, ତଥାପି ସବୁ ପ୍ରକାର ସହଯୋଗ ମୁଁ ପାଇଲି ସେଠି ସମ୍ବଲପୁରରେ। କିନ୍ତୁ ଗୋଟେ ଜିନିଷ ଆମର ପ୍ରତିବନ୍ଧକ ସୃଷ୍ଟି ହେଲା ଯେ ଏଇ ଘଟଣା ପରେ ପରେ ସମ୍ବଲପୁରରେ ଗୋଟେ ରିଏକ୍ସନ୍ ଆସିଲା ସବୁ ମହଲରୁ। ଷ୍ଟୁଡେଣ୍ଟ, ପଲିଟିକାଲ ବାଲାଙ୍କ ଠାରୁ ଲୋକାଲ ଯେତେ ସବୁ ବ୍ୟବସାୟୀ ଅଛନ୍ତି ସେମାନଙ୍କ ତରଫରୁ ଆସିଲା। ସମସ୍ତେ ଏଜିଟେସନ୍ ଆରମ୍ଭ କରିଦେଲେ। ଯେତେବେଳେ କି ଆମେ କୌଣସି ଲୋକକୁ ଧରିନଥିଲୁ ସେ ସମୟ ପର୍ଯ୍ୟନ୍ତ। ବର୍ତ୍ତମାନ ଦୁଇଟା ଜିନିଷ ଆମର ଆଗରେ ଥିଲା। ଗୋଟେ ହେଉଛି ଇନଭେଷ୍ଟିଗେସନ୍ କରିବୁ, ଫ୍ଲାଲେସ୍ ଇନଭେଷ୍ଟିଗେସନ୍ କରିବୁ, because it is sensational crime, heinous crime, କୌଣସି ଭୁଲ ରହିବାକୁ ହେବନି। ଦ୍ୱିତୀୟରେ ଲ ଆଣ୍ଡ ଅର୍ଡ଼ରଟାକୁ ଆମେ ମେଣ୍ଟେନ୍ କରିବୁ। ସବୁ ଜାଗାରେ ରାସ୍ତା ବନ୍ଦ ହେଇକି ନିଆଁ ଜଳିଲା, ହସ୍ପିଟାଲରେ ସେମିତି ହେଲା, ରାସ୍ତାରେ ସେମିତି ହେଲା, ଜିଏମ୍ କଲେଜ ଛକରେ ସେୟା ହେଲା, ୟୁନିଭର୍ସିଟିରେ ମଧ୍ୟ ସେୟା ହେଲା। ଏଜିଟେସନ୍ ହେଇକି ୟୁନିଭର୍ସିଟିରେ ମଧ୍ୟ ଆଟାକ୍ କଲେ ତାଙ୍କର ଷ୍ଟାଫ୍ ଉପରେ, ଭାଇସ୍ ଚାନ୍ସେଲରଙ୍କ ଉପରେ, ଏମିତି ସବୁ ଗୁଡ଼ାକ ଘଟଣା ହେଲା। ଦୁଇଟା ଯାକ ସାଇମଲ୍ଟେନିୟସଲି ଆମକୁ ଡିଲ୍ କରିବାର, ସେଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ମ୍ୟାଟର୍ ଥିଲା। ସେ ଯାହା ହଉ, ସେଟାକୁ ସମାଧାନ ଆମେ କରିଲୁ। ତାପରେ ସେଇ ଝିଅର ସେନ୍ସ ଆସିଲା। ତାପରେ ଆମେ ସବୁ ସମସ୍ତଙ୍କୁ ଧରିଲୁ, ଧରିକି ସକ୍ସେସଫୁଲ୍ ଇନଭେଷ୍ଟିଗେସନ୍ ଆମର ହେଇଥିଲା। ସେଥିରେ ସମସ୍ତେ କନଭିକ୍ସନ୍ ହେଲେ।
ସେ ସମ୍ବଲପୁରରେ ଆଉ ଗୋଟେ କେସ୍ ବୋଧେ ହେଇଥିଲା, ଓକିଲ ପୋଲିସ ଆକ୍ରମଣ ମାମଲା ନା କ'ଣ ସେଇଭଳିଆ ଥିଲା। ସେତେବେଳେ ବି ଆପଣ ଥିଲେ ବୋଧେ ସେଇଠି?
ଏଇଟା ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଲଙ୍ଗ ଇସ୍ୟୁ। ଓକିଲମାନଙ୍କର ଡିମାଣ୍ଡ ଯେ ହାଇକୋର୍ଟର ବେଞ୍ଚଟା ଇଏ ସମ୍ବଲପୁରରେ ହେଇଯାଉ। ଏଇଟା ଆଜି ପର୍ଯ୍ୟନ୍ତ ପେଣ୍ଡିଂ ଅଛି ସରକାରଙ୍କ। ସେଇଟା ଗୋଟେ ଲଙ୍ଗ ପ୍ରୋସେସ୍, ଲିଗାଲ ପ୍ରୋସେସ୍ କୁହନ୍ତୁ କିମ୍ବା ଆଡ଼ମିନିଷ୍ଟ୍ରେଟିଭ୍ କୁହନ୍ତୁ ସେଇଟା। କିନ୍ତୁ ଆମେ ଯେଉଁ ଫିଲ୍ଡରେ ଯେଉଁମାନେ ରହୁଛୁ, ଆମେ ଆକ୍ଚୁଆଲି ତାର ଗରମଟା ଆମକୁ ବାଜୁଛି। ଆମେ ଫିଲ୍ଡରେ ରହିକି ଯେଉଁ ଇଏ କରୁଛୁ, ଏପଟେ ଓକିଲ ଅଛନ୍ତି, ସେପଟେ କୋର୍ଟ ଅଛି, ଆଉ ଏପଟେ ପ୍ରଶାସନ ଅଛି। ଏ ଭିତରେ ଆମେ କାମ କରିବାଟା ବହୁତ ଡିଫିକଲ୍ଟ ଟାସ୍କ ଥିଲା ସେଦିନ। ଏମିତି ସେଦିନ ଗୋଟେ ଇନସିଡେଣ୍ଟ ଘଟିଲା ଯେ ଓକିଲମାନେ କିଛି ଯାଉଥିଲେ, କ'ଣ ଗୋଟେ ବୁର୍ଲା ଯାଉଥିଲେ, କ'ଣ କାହାକୁ ଆଟାକ୍ କରିବା ପାଇଁ, କ'ଣ ଇଲେକ୍ଟ୍ରିକ୍ ଅଫିସରେ ଏମିତି। କଲେକ୍ଟର ଥିଲେ ମ୍ୟାଡ଼ାମ୍ ଦଶୱାଲ, ସିଏ ଯାଇକି ସେମାନଙ୍କୁ ଡିସୁଏଡ଼ କରିବା ପାଇଁ ସେଠି ପହଞ୍ଚିଲେ। ପହଞ୍ଚି ସେ ଗାଡ଼ି ଭିତରେ ଯେତେବେଳେ ପହଞ୍ଚିଲେ, ତାଙ୍କୁ ଗାଡ଼ିରେ ଅଟକ କରିଦିଆଗଲା ସେଠି। ସେଇଠି ସେଟା ଜଷ୍ଟ ମୋର ଅଫିସ୍ ଆଗରେ, ଏସ୍ପି ନଥିଲେ, ମୁଁ ଚାର୍ଜ ଥିଲି। ମୋ ପାଖରେ କେହି ଫୋର୍ସ ମଧ୍ୟ ନଥିଲେ। ଯାଇକି ସେଠି ଯାଇକି ସେ ପହଞ୍ଚିଲୁ। ସେ ଏନିୱେ ଆମେ କଲେକ୍ଟରଙ୍କୁ ସେ ଭିତରୁ ବାହାର କରିକି ନେଇ ଆସିଲୁ। ତାଙ୍କୁ ସେଫଲି ଆଣିକି ଆମେ ବଙ୍ଗଳାରେ ପହଞ୍ଚେଇ ଦେଲୁ। ତାପରେ ମଧ୍ୟ ଓକିଲମାନଙ୍କ ତରଫରୁ କିଛି ଲୋକ ବଙ୍ଗଳା ଭିତରେ ପଶିଲେ। ବଙ୍ଗଳା ଭିତରେ ପଶିକି ସେ ଭଙ୍ଗାରୁଜା କଲେ, ଅଫିସ୍ ଫଫିସ୍ ଭଙ୍ଗାରୁଜା କଲେ। ସେଠି ଗୋଟେ ବଡ଼ ଅପ୍ରୀତିକର ପରିସ୍ଥିତି ହେଲା। ମୋ ପାଖରେ କେବଳ OIC ଥିଲେ, ଚାରିଜଣ କନଷ୍ଟେବଲ ନେଇକରି ଆମେ, ଦୁଇଟା OIC ଥିଲେ, ଚାରିଟା କନଷ୍ଟେବଲକୁ ନେଇକରି ସେ 800 ଖଣ୍ଡେ ଓକିଲକୁ ଆମେ ସେଦିନ କଣ୍ଟ୍ରୋଲ କଲୁ ସେତିକି ଭିତରେ। ସେଇଟା ଗୋଟେ ବଡ଼ ମାନେ ଏପଟେ ମାରିଲେ ଗୋହତ୍ୟା, ସେପଟେ ମାରିଲେ ବ୍ରହ୍ମହତ୍ୟା, ଏଇ ପ୍ରକାର କଣ୍ଡିସନ୍ ଭିତରେ ପୋଲିସରେ ଏଗୁଡ଼ା ସବୁ ଭେରି ରେୟାର ଆସେ। ସେଥିରେ କ'ଣ ହେଉଛି ନା, ଆପଣ କ'ଣ ଆସିବ ଆପଣ ଜାଣିନଥିବେ, କ'ଣ ପରିସ୍ଥିତି ହେବ ଜାଣିନଥିବେ, କିନ୍ତୁ ଆପଣଙ୍କର ଡିଲ୍ କରିବାକୁ ପଡ଼ିବ। ସେଇ ଜିନିଷଟା ହେଉଛି ଅନଫୋର୍ସିନ୍ ଜିନିଷ ଗୁଡ଼ାକକୁ ଡିଲ୍ କରିବା, ସେଇଟା ହେଉଛି ବହୁତ କଷ୍ଟକର।
ସାର୍, ଆମର ବଡ଼ବିଲ ଚମ୍ପୁଆ ବିଧାୟକଙ୍କ ଫାୟାରିଂ କେସ୍ଟା ସାର୍ କ'ଣ ଥିଲା? ସେ ସେଠି ବୋଧେ ଅଚାନକ ଆପଣଙ୍କୁ ଟ୍ରାନ୍ସଫର୍ କରାହେଲା?
ମୋର ପ୍ରମୋସନ୍ ହେଲା ଇନ୍ସପେକ୍ଟରରୁ DSP। ମୁଁ କୋରାପୁଟରେ ଥିଲି। ହଠାତ୍ ମୋତେ ଟ୍ରାନ୍ସଫର୍ କରାଗଲା ବଡ଼ବିଲ। ମୁଁ ତ ସବୁ କିଛି ଜାଣିନଥିଲି ଏସବୁ। ମୁଁ ପ୍ରାୟ ସଦର୍ନ ସାଇଡ଼୍ରେ ମୁଁ କାମ କରୁଥିଲି। ସେଇଟା ହେଉଛି ଏକ୍ସଟ୍ରିମ୍ ନେକ୍ସଟ ଅନ୍ୟ ଇଏରେ ଅଛି ବଡ଼ବିଲ। ସେଠି ପୋଷ୍ଟିଂ ହେଲା, ମୁଁ ଯାଇ ଜଏନ୍ କଲି। ଜଏନ୍ କଲା ପରେ DG ସାହେବ ମୋତେ ଫୋନ୍ କରିଥିଲେ। DG ସାହେବ ଫୋନ୍ କରି କହିଲେ, "ଆଚ୍ଛା, ତୁମେ ତ ଜଏନ୍ କଲ, ଭଲ ହେଲା। ତୁମର ଫାଷ୍ଟ ପ୍ରାୟୋରିଟି ରହିବ ଯେ ମିଷ୍ଟର ସିଧୁ, ଚମ୍ପୁଆ ବିଧାୟକ, ତାଙ୍କ ନାଁ ଦୁର୍ଯ୍ୟୋଧନ ସିଧୁ ଯାହା ମୋର ମନେ ପଡ଼ୁଛି, ତାଙ୍କୁ ଆଟାକ୍ ହେଇଥିଲା ଗୋଟେ 8-10 ଦିନ ତଳେ। ତୁମର ପ୍ରାଥମିକତା ରହିବ ସେ କେସ୍ଟାକୁ କେମିତି ଡିଟେକ୍ଟ କରିବେ ଆପଣ।" ସେତେବେଳୁ କ୍ରାଇମ୍ ବ୍ରାଞ୍ଚ ଅଲରେଡ଼ି ଦେଇଥିଲା କେସ୍। କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଥାଏ। ସେଥିରେ ବାହାରର ଯେଉଁ ଗୁଣ୍ଡାମାନେ ସବୁ ଅଛନ୍ତି, କଣ୍ଟ୍ରାକ୍ଟ କିଲର ଯେଉଁମାନେ ସବୁ, ସେମାନେ ଇନଭଲ୍ଭ ଅଛନ୍ତି ବୋଲି ଖବର। ସେ ଯାହା ହଉ, ସେଇଟା ତ ପ୍ରତିଦିନ ପ୍ରାୟ ମୁଁ ଦିନେ ଛଡ଼ା ଦିନେ ଏମିତି କଥାବାର୍ତ୍ତା ହେଉଥାଏ, ଡେଭଲପମେଣ୍ଟ କହୁଥାଏ। ଡି ସାହେବ କହିଲେ, ସେ କ୍ରାଇମ୍ ବ୍ରାଞ୍ଚ ନେଲେ ମଧ୍ୟ ଏଇଟା ଆପଣଙ୍କର ଜୁରିଡିକ୍ସନରେ ଆସୁଛି ଯେତେବେଳେ, ଆପଣଙ୍କର ଗୁରୁ ଦାୟିତ୍ୱ ରହିଲା, ସେଇଟା କରିବେ। ସେଦିନଠୁ ଆମେ ଲାଗିଲୁ। ମୋର ଜଣେ ସହଯୋଗୀ ଥିଲେ ମିଷ୍ଟର ସନ୍ତୋଷ ନାୟକ। ଆମେ ଆଗରୁ ମିଶିକି କାମ କରୁଥିଲୁ, ସେତେବେଳେ OIC ଥିଲେ ସେ। ଆମେ ଦୁଇ ଜଣ ମିଶିକି ଠିକ୍ କଲୁ ଯେ ଯେମିତି ହେଲେ କେସ୍ଟାକୁ ଡିଟେକ୍ସନ୍ କରିବା। ଏମିତି ହଉ ଦିନେ ଖବର ଆସିଲା ଯେ କିଛି ଲୋକ ଏପଟେ ତ ମାନେ ସେ ରଙ୍ଗଦାରୀ ବୋଲି କୁହନ୍ତି, ମାନେ ଯେଉଁଟାକି ପଇସା କଲେକ୍ସନ୍ କରାଯାଏ ଜବରଦସ୍ତି, ରଙ୍ଗଦାରୀ କାମ ଆରମ୍ଭ କରିଦେଲେ। ସେଇଟାକୁ ଆମେ ନେଇକରି ଗୋଟେ ଏନକାଉଣ୍ଟର କରିବା ପାଇଁ ଗୋଟେ ଫିଲ୍ଡ ବନେଇଲୁ। ସେ ଲୋକ ଯାହାକୁ ସେ ଟଙ୍କା ଡିମାଣ୍ଡ କରୁଥିଲେ, ତାଙ୍କୁ ଆଣିଲୁ, ତାକୁ ଟଙ୍କା ଯୋଗାଡ଼ କରି ଦେଲୁ, ଗାଡ଼ି ଯୋଗାଡ଼ କରିଦେଲୁ। ଆମେ କହିଲୁ, ଚାଲ ତମେ। ସେ ଭିତରେ ଆମର ଷ୍ଟାଫ୍ ଦେଲୁ, ଯାଅ, ଯେତେବେଳେ ସେମାନେ ଟଙ୍କା ନେବାକୁ ଆସିବେ ଏବଂ ଆଟାକ୍ କରିବେ, ସେତେବେଳେ ତାଙ୍କୁ ଫାୟାରିଂ କରିବ। ଏଇଟା ଆମର ଡିସାଇଡ଼୍ ହେଇଥିଲା। ସେ ସନ୍ଧ୍ୟା ସମୟରେ ଆମେ ବାହାରିକିରି ଗଲୁ, ଟାଉନ୍ ଭିତରେ ପାର ହେଇକି ଗଲୁ। ଆମେ ଅଲଗା ସାଦା ଡ୍ରେସ୍ରେ ମଧ୍ୟ କିଛି ଜଣ ମୋଟର ସାଇକେଲରେ, କିଛି ଇଏ କାରରେ ଯାଉଛୁ। ତାଙ୍କ ଗାଡ଼ିଟା ପଛରେ ରହିଗଲା। ଯେ ବସିଥିଲେ ଆମର ଯେ ଟଙ୍କା ଦେବା ଜଣ, ଯେଉଁ ଯେ ଟଙ୍କା ଯାହାକୁ ମଗା ହେଇଥିଲା, ସେ ପଛରେ ରହିଗଲା। ପଛରେ ରହିଗଲା ପରେ ଆମେ ଟିକେ ଆଗକୁ ଗଲୁ। ବଡ଼ ବିଲରେ କ'ଣ, ଆପଣ ଥରେ ଯଦି ପାର ହେଇକି ପଳେଇଲେ ସେଠୁ ଫେରିବାଟା ଭାରି କଷ୍ଟ। ଗାଡ଼ି ଏତେ ଚାଲି, ଟ୍ରାଫିକ୍ ଏତେ ଏବଂ ରାସ୍ତା ଏତେ ଖରାପ। ସେ ଭିତରେ ଯାହା ହଉ ପାର ହେଇକିରି ମୁଁ ଆସିଲି, ମୋ ସାଙ୍ଗରେ ଯିଏ ଥିଲେ ଆସିଲେ। ପଛରେ ଅଛନ୍ତି ସେମାନେ ବି ଅଛନ୍ତି, ଆଗରେ ଅଛି ମୁଁ, ଏମିତି ମଝିରେ ସେ ଲୋକଟା ଟିକେ ରହିଲା। ସେଇଠୁ ଆମେ ଫେରୁଛୁ, ହଠାତ୍ ଗୁଳି ଆବାଜ ଶୁଭିଲା। ଶୁଭିଲା ପରେ ଆମେ ଭିଏଚ୍ଏଫ୍ରେ କଥାବାର୍ତ୍ତା ହେଲୁ, କ'ଣ ହେଇଛି, କ'ଣ ହେଇଛି, ଇଏ ହେଇଛି ଯେ ବର୍ତ୍ତମାନ କିଏ କହିଲା କିଏ ପୋଲିସ ମାରିଲା, କିଏ କହିଲା ସେମାନେ ମାରିଲେ, କିଛି ଜଣାପଡ଼ୁନି। ତାପରେ ଆମେ ସେଠି ପହଞ୍ଚିଲୁ ଯେତେବେଳେ ତହସିଲ ଅଫିସ ଆଗରେ ବଡ଼ବିଲର, ସେତେବେଳେ ଦେଖିଲୁ ଯେ ଆମର ଜଣେ କନଷ୍ଟେବଲ ପଡ଼ିଛି, କନଷ୍ଟେବଲ ପଡ଼ିଛି। ଆମର ଲୋକମାନେ ଜଣକୁ ଧରିଛନ୍ତି। ଆକ୍ଚୁଆଲି ସେମାନେ ଦୁଇ ଜଣ ଆସିଥିଲେ। ଦୁଇ ଜଣ ଭିତରୁ ପଛର ଯିଏ ବସିଥିଲା ସେ ଫାୟାରିଂ କରିଦେଲା, ଯିଏ ମୋଟର ସାଇକେଲ ଚଲାଉଥିଲା ସେ ଆଉ ଯାଇପାରିଲାନି, ତାକୁ ଧରିଛନ୍ତି। ସେ ମାନେ ଭାରି ଷ୍ଟ୍ରଙ୍ଗ ଲୋକ, ସେମାନେ ପୁରା 7-8 ଜଣ ଧରିଛନ୍ତି, ସେମାନଙ୍କୁ ପୁରା ଉଠଉଛି ପକଉଛି। ତାପରେ ସେ ମଝି ମଝିରେ ହାତ ପୁରଉଛି ଭିତରକୁ ତାର ଏଠି। ତାର ଯେଉଁ ପିସ୍ତଲଟା ଧରିଥିଲା, ସେ ଯେଉଁ ଧସ୍ତାଧସ୍ତିରେ ସେ ଆଣ୍ଠୁ ପାଖକୁ ଚାଲିଯାଇଛି, ଯାହାଦ୍ୱାରା ସେ ପିସ୍ତଲ ବାହାର କରିପାରିଲାନି, ନହେଲେ ଆହୁରି କ'ଣ ଅସୁବିଧା ହେଇଥାନ୍ତା। ମୁଁ ଯାଇ ତାକୁ ଧରିଲି, ଛଡ଼େଇଲୁ। ତାପରେ ଆମେ ସେତେବେଳକୁ ଫାୟାରିଂ ତ ଅଲରେଡ଼ି ସରିଲାଣି। ତାର ଫାୟାରିଂରେ ମଧ୍ୟ ତାର ଗୋଡ଼କୁ ମଧ୍ୟ ବାଜିଛି ମାଡ଼, ଗୋଡ଼କୁ ଦୁଇ ତିନି ଜାଗାରେ ମାରିଛି। ତାକୁ ଆମେ ନେଲୁ, ତାକୁ ଆରେଷ୍ଟ କରାଗଲା ହସ୍ପିଟାଲରେ। ହସ୍ପିଟାଲରେ ଆରେଷ୍ଟ କରିବା ପରେ ତାକୁ ହସ୍ପିଟାଲରେ ଭର୍ତ୍ତି କଲୁ, ତାକୁ ଇଞ୍ଜୁର୍ଡ଼ ହେଲା। ଇନ୍ the mean time ଆମର କନଷ୍ଟେବଲଟା ମଧ୍ୟ ସେ ଡେଥ୍ ହେଇଗଲା ତାର। ତାପରେ ତାକୁ ଇଣ୍ଟରୋଗେସନରେ ରଖାଗଲା ଯେ ଏଣ୍ଟାୟାର ଯେଉଁ ତାଙ୍କର ସିଷ୍ଟମ୍ ଯାହା ଯାହା ସେମାନେ କରିଥିଲେ, ସେ ମିଷ୍ଟର ସିଧୁ ଯେଉଁ ଏମ୍ଏଲ୍ଏକୁ ମାରିବା ପାଇଁ, ଟୋଟାଲଟାକୁ ସେ କହିଲା ଏବଂ ଆମେ ପୁରା ଏ କେସ୍ଟା ଡିଟେକ୍ସନ୍ କରିଦେଲୁ। କେଉଁଠି ରହୁଥିଲେ, କ'ଣ କରୁଥିଲେ, କିଏ କିଏ ଆସିଥିଲେ, କ'ଣ ପୁରା ଡିଟେଲ୍, ଆଉ କିଛି ବାକି ରହିଲାନି। ତା ଛଡ଼ା ତାଙ୍କର କମ୍ପ୍ୟୁଟର ଗୁଡ଼ାକରୁ ପ୍ରାୟ ବାହାରିଲା ଯେତେ ରାଉରକେଲାରେ, ଚକ୍ରଧରପୁରରେ ଆଉ ବଡ଼ବିଲରେ କାହାକୁ କାହାକୁ ସେମାନେ ଆଟାକ୍ କରିବେ, କାହାକୁ କାହାକୁ ମର୍ଡ଼ର କରିବେ, କାହାଠୁ ଟଙ୍କା ଆଦାୟ କରିବେ, ପୁରା ଏଣ୍ଟାୟାରଟା ବାହାରିଲା ସେସବୁ। ମୁଁ ଯେଉଁ ଯେଉଁ ଅବଷ୍ଟାକଲ୍ ଦେଇକି ଆସିଛି, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତି ଇନସିଡେଣ୍ଟରେ, ପ୍ରାୟ ତିନି ଚାରିଟା ଇନସିଡେଣ୍ଟରେ ମୁଁ ପୋଷାକ ମୁଁ କେତେବେଳେ ଖୋଲିଦେବି ମୁଁ ଇଏ ଆଶା କରିଥିଲି, କିନ୍ତୁ ମୋର କାହିଁ କିଛି ହେଇନି। ଆଉ ଦୁଇଟା ତିନିଟା ଇନସିଡେଣ୍ଟରେ ମୁଁ ଦେଖିଛି ଆଉ 3 ମିନିଟ୍ 4 3 3-4 ସେକେଣ୍ଡ ଭିତରେ I am going to die, A situation ଆସିଛି। ମାନେ ଆଉ ଗୋଟେ 4-5 ସେକେଣ୍ଡ ଭିତରେ ମୁଁ ନିଶ୍ଚୟ ମରିବି, ମୋ ସାଙ୍ଗରେ ଅନ୍ୟମାନେ ମରିବେ। ଏଇ ଘଟଣାଟି ମୁଁ ଦେଖିଛି। କାହିଁକି ଯେତେବେଳେ ଏଥନିକ୍ କ୍ଲାସ୍ ହେଲା, ଦୁଇ ପକ୍ଷ ମିଶି ଯାଇକି ସବୁ ନିଆଁ ଲଗେଇଛନ୍ତି, ମରାମରି ହେଇଛନ୍ତି, କିଛି ଲୋକ ମରିଛନ୍ତି। ସେ ଜାଗାରେ ଆମେ ମଝିରେ ଆସିକି ପହଞ୍ଚିଛୁ। ଆମ କଥା କିଏ ଶୁଣିବା ମୁଡ଼ରେ ନାହାନ୍ତି। ଏପଟେ ଆଦିବାସୀ, ସେପଟେ ବଙ୍ଗାଳୀମାନେ ତ ସପ୍ରେସ୍ ହେଇଗଲେ, ରହିଗଲେ। ଏ ଆଦିବାସୀମାନେ ନିଆଁ ଲଗେଇ ଲଗେଇ ଯାଇଛନ୍ତି ରୋଡ଼ରେ। ପୁଣି ଫର୍ଦର ପ୍ରୋସିଡ଼ କରିବାକୁ ଗଲେ ଆମେ ଅଟକେଇଛୁ ତାଙ୍କୁ। ଆମକୁ ମାରିବା ପାଇଁ ବୋଲି ସେମାନେ ଆସିଗଲେଣି ଗୋଟେ ଜଷ୍ଟ ଗୋଟେ 15 ଫୁଟ ଦୂରରେ, ପୁରା ତାଙ୍କର ହାତ ହତିଆର ପୁରା ଉଠେଇକି ଆସିଛନ୍ତି। ସେ ପରିସ୍ଥିତିରେ ଏମିତି ଗୋଟେ ଦିନ ଘଟଣା ଘଟିଛି। ତହସିଲଦାର ଅଛନ୍ତି, ମୁଁ ଅଛି, ଆଉ ପୋଲିସ 28 ଜଣ ପୋଲିସ ଅଛନ୍ତି ମୋ ପାଖରେ। ଦୁଇ ସାଇଡ଼୍ ରାସ୍ତା, ଦୋକାନ ଘର ସବୁ ବନ୍ଦ ଅଛି, ଜଳୁଛି ହୁତୁ ହୁତୁ ହେଇକି। ସେ ପରିସ୍ଥିତିରେ ମୋ ପାଖରେ ଆଉ କିଏ ଫୋର୍ସ ନାହାନ୍ତି। ଆମେ ଯଦି ଫୋର୍ସ ୟୁଜ୍ କରିବୁ ପୋଲିସ ତରଫରୁ ବୋଲେ କେତେ ବା ଲୋକ ମରିବେ, ସେ ଜାଲିଆନାୱାଲା କ'ଣ ତାଠୁ ବଳକା ହେଇଯିବ। ସେ ଅବସ୍ଥାରେ ଫାୟାର କରିବୁ କି ନ କରିବୁ ଏମିତି ହେଇକି ରହିଛୁ। ଗୋଟେ ଘଟଣା ଘଟିଲା ଯାହାଦ୍ୱାରା କି ସେ ଅଟୋମେଟିକ୍, ସେଇଟା ମୁଁ ଭାବୁଛି ସେଇଟା ଭଗବାନଙ୍କର ଆଶୀର୍ବାଦ ବୋଲି। ସେ ନୂଆ ରାସ୍ତା ତିଆରି ଚାଲିଥିଲା, ପିଚୁ ଡ୍ରମ୍ ଗୁଡ଼ାକ ଥିଲା। ସେ ପାଖରେ ମୁଁ ଦେଖିଲି ଆଉ ତ କିଛି ଉପାୟ ନାହିଁ, ସେମାନେ ଆସିଗଲେଣି ଆମକୁ ଆଟାକ୍ କରିବା ପାଇଁ। ସେମାନେ କହୁଛନ୍ତି ଯେ ଆପଣମାନେ ସବୁ ବଙ୍ଗାଳୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଆଉ କିଛି ମୋତେ ବହୁତ ଦିଶିଲାନି। ମୁଁ କିଏ ତ କାହା କଥା ଶୁଣୁନି, କିଏ ଶୁଣିବା ମୁଡ଼ରେ ନାହିଁ। ସେ ମାନେ ଗୋଟେ ତିନି ଛକରେ ଠିଆ ହେଇଛୁ, ଆଗ ଆଡ଼େ 4000 ଲୋକ, ପଛଆଡ଼ୁ ପ୍ରାୟ 1500, ସାଇଡ଼ରେ 2-3 ହଜାର ଆସିଲେଣି। କ'ଣ ମୋତେ ହଠାତ୍ ଦେଖାଗଲା ପାଖରେ ଗୋଟେ ଡ୍ରମ୍ ଅଛି, ସେ ଡ୍ରମ୍ ଉପରକୁ ମୁଁ ଚଢ଼ିଗଲି। ମୁଁ ସେ ଉପରକୁ ଚଢ଼ିଲେ କାଳେ ମୋତେ କିଛି ଦେଖିଲେ ମୁଁ ସମସ୍ତଙ୍କୁ କିଛି ମୋବିଲାଇଜ୍ କରିପାରିବି, ଆଟଲିଷ୍ଟ ମୋଟିଭେଟ୍ କରିପାରିବି। ସେ ଉପରୁ ଯେମିତି ଚଢ଼ିଗଲି, ଚଢ଼ିକି ମୁଁ ପ୍ରଥମେ ନମସ୍କାର କଲି। ତାପରେ ମୁଁ ନାଁ ଧରି କିଛି ଲୋକର ଡାକିଲି ଯାହାକୁ ଚିହ୍ନିଛି ଆଗରେ ଯେଉଁମାନେ ଅଛନ୍ତି। ସେମାନେ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର କଥା ଶୁଣିବାକୁ ନାହିଁ, କାହିଁକିନା 3-4 ହଜାର ଲୋକ ତାଙ୍କୁ ଠେଲି ଠେଲି ଆସୁଛନ୍ତି। କିନ୍ତୁ ମୋତେ ହଠାତ୍ ଯେତେବେଳେ ଦେଖିଦେଲେ, ସେ ଉପରକୁ ମୁଁ ଚଢ଼ିଗଲି। ହଠାତ୍ ସେ ଭିତରେ ଗୋଟେ ରୁମର ହେଲା, ଆରେ ଇଏ ଆମର ସର୍କଲ ଇନ୍ସପେକ୍ଟର ଦେବ ସାର୍ ବୋଲି। ସେଇଠୁ ତାପରେ ମୁଁ ମାର୍କ କଲି, ତାଙ୍କେ ଯେଉଁ ମାଡ଼ିକି ଆସୁଥିଲେ ସେଇଟା କମିଲା। ଆମର ବହୁତ ସିନିୟର ଅଫିସରଙ୍କଠୁ ମଧ୍ୟ ଆମେ ଶୁଣିଛୁ, ଯେଉଁଠି ମବ୍ କଣ୍ଟ୍ରୋଲରେ ଏଇଟା ପେସେନ୍ସ ଦରକାର। ଯଦି ଆପଣ ପେସେନ୍ସ ଲୁଜ୍ କଲେ ଆପଣ ହାରିଲେ। ପେସେନ୍ସ ଆପଣ ରଖିବାକୁ ପଡ଼ିବ, ଲାଷ୍ଟ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ। ସେ ଲାଷ୍ଟଟା କେଉଁ ପଏଣ୍ଟ ସେଇଟା ଆପଣ ସେ you are the judge, ଆପଣ ଜଜମେଣ୍ଟ କରିବେ ଯେ କେଉଁ ପର୍ଯ୍ୟନ୍ତ ମୁଁ ପେସେନ୍ସ ରଖିବି, ସେ ଉପରେ ନିର୍ଭର କରୁଛି। ଯେତେବେଳେ ଦେଖିଲି ମୁଁ ସେ ଲୋକମାନେ ଯେଉଁ ଆସୁଥିଲେ, ସେ ମବ୍ ଇଏ ମୋର ତାଙ୍କର ପାଦ ବଢ଼େଇ ବଢ଼େଇ ଆସୁଥିଲେ, ଧୀରେ ଧୀରେ କମିଲା। ସେଇଠୁ ମୁଁ ଜାଣିଲି ନିଶ୍ଚୟ ଏଥିରେ କିଛି ଏଫେକ୍ଟ ପଡ଼ିଲା, ଆଉ ସେମାନେ ଆସିବେନି। ସେଥିପାଇଁ ଏପଟେ ମୋର ଷ୍ଟାଫ୍ କହୁଛନ୍ତି, ସାର୍ ଅର୍ଡ଼ର କରନ୍ତୁ, ଆମେ ମାରିବୁ, ଫାୟାର କରିବୁ, ଫାୟାର ନ କଲେ ଆମେ ସମସ୍ତେ ମରିଯିବା। ୟେସ୍, ଏଇଟା ସତ କଥା। ଫାୟାର ନ କଲେ ଯଦି ସେମାନେ ଆମ ସହିତ ମିଶିଯିବେ, ଗୋଟେ 15 ଫୁଟର ଗ୍ୟାପ୍ ଅଛି, ଯଦି ମିଶିଯିବେ ବୋଲେ ଆମେ ଗୋଟେ ଲୋକ ବଞ୍ଚିବନୁ। ଆଉ ଯଦି ଆମେ ମାରିଲୁ, କେତେ ଲୋକ ମରିବେ ତାର କିଛି ଠିକ୍ ନାହିଁ। ସେଇଟା ଭଗବାନଙ୍କର ଇଚ୍ଛା। ସେ ମୁଁ ଚଢ଼ିଲି ସେ ଉପରକୁ, ମୋତେ ମଧ୍ୟ କିଏ କହିନି ଚଢ଼ ବୋଲି, ମୁଁ ଚଢ଼ିଲି। ସେଥିପାଇଁ ଆମେ ଏତିକି ସମୟ ପେସେନ୍ସ ରଖିଲୁ, ଆମେ ଜିତିଲୁ। ଆପଣ ଏରିଆରେ ଆପଣ କେତେ ଦୂର ଆପଣ ଲୋକ ଆପଣଙ୍କୁ ଏପ୍ରିସିଏଟ୍ କରୁଛନ୍ତି, ଆପଣଙ୍କ କଥା କେତେ ମାନୁଛନ୍ତି, ସେଇଟା ଜାଣିବାକୁ ପଡ଼ିବ। ସେଥିରେ ସେଇଟା ଆପଣ ସେ ଯେଉଁ କନଫିଡେନ୍ସଟା ଆଣିବା ପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ଏଇଟା ଗୋଟେ ଦିନର କାମ ନୁହଁ।